ଆଜି ଆମର ଯେଉଁ ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶାର ଏହାର ସର୍ବାଧିକ ପ୍ରଭାବ ରହିବ। ତା ସହିତ ଯେଉଁ ଗୁରୁଚାପ ବଳୟ ଥିଲା ତାହା ସକ୍ରିୟ ରହିଛି ଏବଂ ଯାହା ପ୍ରଭାବରେ କ୍ରମାଗତ ଭାବେ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି, ଯେଉଁଟାକି ଉଭୟ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହେଉଛି। ଏବଂ ବାୟୁମଣ୍ଡଳର ଯଦି ଉପରି ଭାଗରେ ଦେଖିବା, ମଧ୍ୟରୁ ଉପରି ଭାଗରେ ଗୋଟିଏ ନିମ୍ନଚାପ ରେଖା ରହିଛି ଯାହା ସକ୍ରିୟ ରହିଛି ଏବଂ ଯାହା ପ୍ରଭାବରେ ଆମର ବର୍ତ୍ତମାନ ଯଦି ଦେଖିବା ଏଇ ଯେଉଁ ନିମ୍ନଚାପ ରେଖା ସହିତ ଜଡ଼ିତ ପଶ୍ଚିମା ବାୟୁ ଏବଂ ଏଇ ଯେଉଁ ଆସୁଛି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯେତେବେଳେ ପରସ୍ପର ନିକଟତର ହେଉଛନ୍ତି ଏବଂ ସଂସ୍ପର୍ଶରେ ଆସୁଛନ୍ତି, ପ୍ରତିକ୍ରିୟାଶୀଳ ହୋଇ ଏହି ପ୍ରକାର ବର୍ତ୍ତମାନ ପାଣିପାଗ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହା ପ୍ରଭାବରେ ରାଜ୍ୟରେ ଗତକାଲିଠାରୁ ଆଜି ଯଦି ଦେଖିବା 24 ଘଣ୍ଟା ମଧ୍ୟରେ ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯେଉଁ ବର୍ଷାର ତଥ୍ୟ ଆମ ପାଖରେ ହସ୍ତଗତ ହେଇଛି, ବୌଦ୍ଧରେ ଆମର ଯଦି ଦେଖିବା ଯେଉଁ କଣ୍ଟାମାଳ ରହୁଛି ସେଠି ପାଖାପାଖି 66.2 ମିଲିମିଟର, ଯେଉଁଟାକି ଭାରୀ ବର୍ଷା ବା ହେଭି ରେନଫଲ୍ର ପରିସରଭୁକ୍ତ। ସେହିପରି ଦାରିଙ୍ଗବାଡ଼ିରେ ମଧ୍ୟ 66 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତାଳଚେରରେ 65 ମିଲିମିଟର, ଫୁଲବାଣୀରେ 41.2 ମିଲିମିଟର, ଢେଙ୍କାନାଳ 47, ଟିଟଲାଗଡ଼ରେ 42 ମିଲିମିଟର, ନୟାଗଡ଼ରେ 32 ମିଲିମିଟର, ଖୋର୍ଦ୍ଧା 38 ମିଲିମିଟର, ବଲାଙ୍ଗୀରରେ 35.4 ମିଲିମିଟର, ଭୁବନେଶ୍ୱର ସହରରେ ଯେଉଁ ଏୟାରପୋର୍ଟ ଅଞ୍ଚଳ ରହୁଛି ସେ ଅଞ୍ଚଳରେ 25.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନୂଆପଡ଼ା 45, ମହିଷାପାଟ ଯେଉଁଟା ଢେଙ୍କାନାଳ ଜିଲ୍ଲାରେ 42.8, ରାଣୀତାଲ ଭଦ୍ରକ ଜିଲ୍ଲାରେ 38.8, ସୋନପୁରରେ 40 ମିଲିମିଟର, ଭଦ୍ରକ ଜିଲ୍ଲା ଭଦ୍ରକ ସହରରେ 46.2 ମିଲିମିଟର ବର୍ଷା ରେକର୍ଡ କରିଛି। ଆଜି ମଧ୍ୟ ଉପକୂଳ ଓଡ଼ିଶାର ଯେ ଦେଖିବା ଆମର ଯେଉଁ ରହୁଛି ଖୋର୍ଦ୍ଧା, ଗଞ୍ଜାମ, ତା ସହିତ କଟକ, ନୟାଗଡ଼ ଏବଂ ରହୁଛି ଯେଉଁ କନ୍ଧମାଳ, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ରହିବ। ତାକୁ ଲକ୍ଷ୍ୟ କରିକି ଆମେ ଅରେଞ୍ଜ ଆଲର୍ଟ ଜାରି କରିଛୁ। ତା ସହିତ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ପୁରା ଉପକୂଳ ଓଡ଼ିଶାର ଯେଉଁ ରହୁଛି ଆମର 11ଟି ଜିଲ୍ଲା, ବାଲେଶ୍ୱରରୁ ନେଇକି ଆପଣଙ୍କର ରହୁଛି ଯେଉଁଟା ଗଜପତି, ସେ ସବୁ ଜିଲ୍ଲା ଗୁଡ଼ିକରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ତେଣୁ ତା ପ୍ରଭାବରେ ଆପଣଙ୍କ କିଛି ଅଞ୍ଚଳରେ ଯେଉଁ ରହୁଛି ଦେଖିବା ବର୍ଷାର ମାତ୍ରା ମଧ୍ୟ ଇଣ୍ଟେନ୍ସ ରହିବ, ମଝିରେ ମଝିରେ ତାହା ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଏଇ ଯେଉଁ ବର୍ଷା ରହିଛି ତା ପ୍ରଭାବରେ ଏବଂ ଗତକାଲିଠାରୁ ଯେଉଁ ବର୍ଷା ରହୁଛି, ଆପଣ ଚାଷ ଜମି ଗୁଡ଼ିକ ଯେଉଁଗୁଡ଼ିକ ତଳୁଆ ଅଞ୍ଚଳ ରହୁଛି ସେଥିରେ ପାଣି ଜମିବାର ସମସ୍ୟା ଉପୁଜିଛି ଏବଂ କିଛି ଅଞ୍ଚଳରେ ବର୍ତ୍ତମାନ ଯଦି ଦେଖିବା ବର୍ଷା ଯେଉଁ ଲାଗି ରହିଛି, ତେଣୁ ନିଶ୍ଚିତ ଭାବରେ ଯେଉଁ ପନିପରିବା ଚାଷ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ଯାହା ପୂର୍ବରୁ ଆମେ ସୂଚନା ଜାରି କରିଥିଲୁ, ଯେଉଁଗୁଡ଼ିକ ଅମଳଯୁକ୍ତ ପନିପରିବା ରହିଥିଲା ତାକୁ ଅମଳ କରିବା ପାଇଁ ଏବଂ ତା ସହିତ ଯେଉଁ ଛୋଟ ନାଳି କରି ଆମର ତଳୁଆ ଅଞ୍ଚଳ ପାଣି ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଥିଲା। ଏବଂ ବିଜୁଳି ଘଡ଼ଘଡ଼ି ଯେଉଁ ଅଞ୍ଚଳରେ ରହୁଛି ଯେଉଁ ସମୟରେ ଖାସ କରିକି ସେଠାରେ ଜନସାଧାରଣମାନଙ୍କୁ ବାହାରେ ନ ବାହାରିବା ପାଇଁ ସୂଚନା ଜାରି କରାଯାଇଥିଲା ଏବଂ ନିରାପଦ ସ୍ଥାନରେ ଆମର ଯେଉଁଟାକି ନିଜକୁ ସୁରକ୍ଷିତ କରିବା ପାଇଁ ସୂଚନା ଜାରି କଲା। କେବଳ ଆମେ ଯେଉଁ 12 ତାରିଖ ଠାରୁ ଲଗାତାର ଭାବେ ଆମେ ସୂଚନା ଦେଉଥିଲୁ କି 19 ଏବଂ 20ରେ ରାଜ୍ୟର ସର୍ବାଧିକ ଏଇ ଯେଉଁ ରହୁଛି କାଳବୈଶାଖୀ ଜନିତ ବର୍ଷା ପ୍ରଭାବ ରହିବ ଏବଂ ଏଇ ଯେଉଁ ବର୍ଷା ଆସନ୍ତାକାଲିଠାରୁ ଧୀରେ ଧୀରେ ସୁଧୁରିବ ଏବଂ ସନ୍ଧ୍ୟାଠାରୁ ନିଶ୍ଚୟ ଆମର ଆଭ୍ୟନ୍ତର ଓଡ଼ିଶାରେ ପ୍ରାୟ ପାଗ କ୍ଲିୟର ହେଇଯିବ ଏବଂ ଉପକୂଳ ଓଡ଼ିଶାରେ ଆଜି ଯେଉଁଟା ସନ୍ଧ୍ୟାର ରାତ୍ରି ମଧ୍ୟରେ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି। ଆସନ୍ତାକାଲି କେବଳ ଉପକୂଳ ଓଡ଼ିଶାରେ କେତେକ ଜିଲ୍ଲାରେ ହାଲୁକା ବର୍ଷା ରହିବାର ସମ୍ଭାବନା ଅଛି ଗୋଟେରୁ ଦୁଇଟି ସ୍ଥାନରେ। ଏବଂ ତାପମାତ୍ରା ଯଦି ଦେଖିବା, ଗତକାଲି ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ରହିଥିଲା ଆମର ଦାରିଙ୍ଗବାଡ଼ିରେ 23.5 ଡିଗ୍ରୀ ସେଲସିୟସ, ସେହିପରି ଢେଙ୍କାନାଳରେ 23.8 ଡିଗ୍ରୀ, ପାଖାପାଖି 9ଟି ସହରରେ ତାପମାତ୍ରା 27 ଡିଗ୍ରୀ ତଳେ ରେକର୍ଡ କରାଯାଇଥିଲା ଏବଂ 28 ସହରରେ 30 ଡିଗ୍ରୀ ତଳେ ତାପମାତ୍ରା ରେକର୍ଡ କରାଯାଇଥିଲା। ଏବଂ ଏଇ ଯେଉଁ ସ୍ଥିତି ରହୁଛି ଆଜି ମଧ୍ୟ ବଳବତ୍ତର ରହିବ, ଅର୍ଥାତ୍ ତାପମାତ୍ରା ଆହୁରି କେତେକ ସ୍ଥାନରେ 2 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ତଳକୁ ଖସିବାର ସମ୍ଭାବନା ରହୁଛି। ଅର୍ଥାତ୍ ଯଥେଷ୍ଟ ସ୍ଥାନରେ ବର୍ତ୍ତମାନ ଯଦି ଦେଖିବା ରାଜ୍ୟରେ ଯେଉଁ ସ୍ୱାଭାବିକ ତାପମାତ୍ରା ଯେତିକି ରହିବା କଥା ତାଠାରୁ 10ରୁ 12 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ତଳେ ରହିଛି ଏବଂ ଯାହା ପ୍ରଭାବରେ ଆମର ବର୍ତ୍ତମାନ ପ୍ରାୟ ଅଞ୍ଚଳରେ ଯେଉଁ ମେଘୁଆ ଆକାଶ ରହୁଛି, ସାମାନ୍ୟ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି, ଯେଉଁଟା କହଲା ପାଗ ରହୁଛି। ଆସନ୍ତାକାଲିଠାରୁ କିନ୍ତୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ ଏବଂ ଏଇ ଯେଉଁ ଦିନ ତାପମାତ୍ରା ରହୁଛି ପାଖାପାଖି 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ଯେଉଁଟାକି ଆମେ କହୁଥିଲୁ କି 22ରୁ 28 ମଧ୍ୟରେ ତାପମାତ୍ରା ପୁଣି ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସାର୍, ଗତ 24 ଘଣ୍ଟା ଭିତରେ ରାଜ୍ୟର କେଉଁ କେଉଁ ସ୍ଥାନରେ କେତେ ପରିମାଣର ବର୍ଷା ହେଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସବୁ ହସ୍ତଗତ ହେଇନି ତଥ୍ୟ, କିନ୍ତୁ ଯେଉଁ ତଥ୍ୟ ହସ୍ତଗତ ହେଇଛି ଆମର ଯେଉଁ ବୌଦ୍ଧର କଣ୍ଟାମାଳରେ ସର୍ବାଧିକ 66.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ 66 ମିଲିମିଟର, ତାଳଚେରରେ 65 ମିଲିମିଟର। ଏଇ ଯେଉଁ ବର୍ଷା ଗୁଡ଼ିକ ହେଉଛି ଏଗୁଡ଼ିକ ଆମର ହେଉଛି ଭାରୀ ବର୍ଷାର ଅନ୍ତର୍ଭୁକ୍ତ। ତା ସହିତ ଆମର ଯେଉଁ ମଧ୍ୟମ ଧରଣର ବର୍ଷା ଯଦି ଦେଖିବା, ଢେଙ୍କାନାଳରେ 47 ମିଲିମିଟର, ଭଦ୍ରକରେ 46.2 ମିଲିମିଟର, ସୋନପୁରରେ 40 ମିଲିମିଟର, ରାଣୀତାଲାରେ 38.8, ମହିଷାପାଟ ଯେଉଁଟାକି ଢେଙ୍କାନାଳରେ 42.8 ମିଲିମିଟର, ନୂଆପଡ଼ାରେ 45 ମିଲିମିଟର, ବଲାଙ୍ଗୀର 35.4, ଖୋର୍ଦ୍ଧାରେ 38 ମିଲିମିଟର, ନୟାଗଡ଼ରେ 32 ମିଲିମିଟର, ସେହିପରି ଆମର ଯେଉଁ ରହୁଛି ଟିଟଲାଗଡ଼ରେ 42 ମିଲିମିଟର।
ତା ସହିତ ଆଉ ଯେଉଁ ତଥ୍ୟ ଆସିବ ଅନୁମାନ କରୁଛେ ଆଜି, କାରଣ ସକାଳ ସମୟରୁ ଯେଉଁ ପାହାନ୍ତିଆ ସମୟରୁ ଯଦି ଦେଖିବା ଉପକୂଳ ଓଡ଼ିଶା ଯେଉଁଟା ରହୁଛି ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁର ଏସବୁ ଜାଗାରେ ଆମର ଇଣ୍ଟେନ୍ସ ସ୍ପେଲ୍ ଲାଗି ରହିଛି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ପ୍ରାୟ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ବର୍ଷା ବର୍ତ୍ତମାନ ଲାଗି ରହିଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏଭଳି ଲାଗି ରହିବ ଆଜି ମଧ୍ୟ ଏବଂ ମଧ୍ୟାହ୍ନ ପର୍ଯ୍ୟନ୍ତ ଏହିପରି ମଝିରେ ମଝିରେ ଇଣ୍ଟେନ୍ସ ସ୍ପେଲ୍ ଲାଗି ରହିବାର ପୂର୍ବାନୁମାନ।
ଯେ ଭୁବନେଶ୍ୱରରେ ଯୋଉ କଥା କୁହାହଉଛି, ପାଗର ଏମିତି ରହିବ ନା?
ଭୁବନେଶ୍ୱରରେ ଆଜି ଦେଖନ୍ତୁ, ଗତକାଲିଠାରୁ ଆମେ ସୂଚନା ଜାରି କରୁଥିଲୁ, ଭୁବନେଶ୍ୱରରେ ମଧ୍ୟ ଆପଣଙ୍କ ତାପମାତ୍ରା ଯେଉଁ ରହୁଛି ଆପଣଙ୍କର ଏହିପରି ରହିବ। ଖାସ କରିକି ଯେଉଁ ତାପମାତ୍ରା ଗତକାଲି 30 ଡିଗ୍ରୀ ତଳେ ରେକର୍ଡ ହେଇଥିଲା, ଆଜି ଆହୁରି କମିବାର ସମ୍ଭାବନା ରହୁଛି। ବର୍ଷା ଯଦି ଦେଖିବା ଆପଣ ଗତକାଲି ଠାରୁ ଯେଉଁ ବର୍ଷା ରେକର୍ଡ ହେଇଛି ପାଖାପାଖି ଆପଣଙ୍କର ରହୁଛି ବର୍ଷା ପରିମାଣ 25.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଦିନ ତମାମ ଏହିପରି ମେଘୁଆ ପାଗ ରହିବ, ମଝିରେ ମଝିରେ ଇଣ୍ଟେନ୍ସ ସ୍ପେଲ୍ ରହୁଛି। ତେଣୁ ଟ୍ରାଫିକ୍ ଜନିତ ସମସ୍ୟା ମଧ୍ୟ ଉପୁଜିପାରେ। ଯେଉଁ ସମୟରେ ଇଣ୍ଟେନ୍ସ ସ୍ପେଲ୍ ହେଉଛି କିମ୍ବା ବିଜୁଳି ଘଡ଼ଘଡ଼ି ରହୁଛି, ଲୋକମାନଙ୍କୁ ସେତେବେଳେ ସୂଚନା ଜାରି କରାଯାଇଛି ଆପଣଙ୍କୁ ନିରାପଦ ସ୍ଥାନରେ ନିଜକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସୂଚନା ମଧ୍ୟ ଅନ୍ତର୍ଗତ।
ଇଏ ପନିପରିବା ଚାଷୀ ଏବେ
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପନିପରିବା ଚାଷୀ ଏଥିରେ ପ୍ରଭାବିତ ହେବାର ସର୍ବାଧିକ ରହୁଛି, କାରଣ ଚାଷ ଏଇ ଯେଉଁ ରହୁଛି ପ୍ରଭାବ, ଚାଷ ଜନିତ ପ୍ରଭାବ ସର୍ବାଧିକ ରହିବ। କାରଣ ସାଧାରଣତଃ ଭାବରେ ଏ ଯେଉଁ ବର୍ଷା ରହିଛି, ମାନେ ଆପଣ ଯଦି ଦେଖିବେ ମୌସୁମୀ ବର୍ଷା ତୁଳନାରେ ଯଥେଷ୍ଟ କମ୍, କିନ୍ତୁ ଯେଉଁ ଚାଷ ପ୍ରଭାବ ଯେଉଁଟା ପନିପରିବା ଚାଷ ଏଥିରେ ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା।
କେବେ ମେଘମୁକ୍ତ ହେବ ଆକାଶ?
ଯେଉଁଟାକି ଆମେ କହୁଥିଲୁ ଆଭ୍ୟନ୍ତର ଓଡ଼ିଶାରେ ଆଜି ସନ୍ଧ୍ୟା ପରଠାରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ ଏବଂ ଯେଉଁ ରାତ୍ରି ଠାରୁ ଉପକୂଳ ଓଡ଼ିଶାରେ ପରିବର୍ତ୍ତନ, ଆସନ୍ତାକାଲି ଠାରୁ ସମ୍ପୂର୍ଣ୍ଣ ଭାବେ ପାଗରେ ପରିବର୍ତ୍ତନ ହେଇଯିବ।